ମୁଁ ପ୍ରାଇଭେଟ ଜବ୍।
ଆଉ ଗୋଟେ ଚାକିରି ନେବେ, ଗଭର୍ଣ୍ଣମେଣ୍ଟ ଚାକିରି କଣ, ଚାଲ ବସିକି କହିବି।
ଗଭର୍ଣ୍ଣମେଣ୍ଟ ଜବ୍ ତ ଦରମା 7 ବର୍ଷର ଥରେ ବଢେ, କିନ୍ତୁ ଆମର ପ୍ରତି ବର୍ଷ ବଢେ। ପ୍ଲସ୍ ଅଧିକା କାମ କଲେ ଇନସେଣ୍ଟିଭ ବି ମିଳେ।
କାମ? ଆରେ ଇଚ୍ଛା ହେଲା ଅଫିସ ଯିବୁ, ଏସିରେ ବସିବୁ, ପାନ ଖାଇବୁ, ଇଚ୍ଛା ହେଲେ ଘରକୁ ଆସିବୁ। ଇନସେଣ୍ଟିଭ କଣ? ଆମ ସପ୍ତାହ ଯେତିକି ଉପୁରି ଆମର ମାସ ସାରା ଦରମା ଏତିକି ହବନି।
ଆମର ଶନିବାର ରବିବାର ଛୁଟି।
ଆଉ ପୁରା ସପ୍ତାହ ଛୁଟି ଆମର।
ଆମେ ଅଫିସ ଗଲା ବେଳେ ବ୍ଲେଜର ପିନ୍ଧିକି ପିନ୍ ପାନ୍ ହେଇକି ଯାଉ, ଷ୍ଟାଟସ ମେଣ୍ଟେନ କରୁ, ଷ୍ଟାଟସ।
ଷ୍ଟାଟସ? ତମେ ଯୋଉ ପିନ୍ ପାନ୍ ହେଇକି ବ୍ଲେଜର ପିନ୍ଧି ଅଫିସ ଯାଉଛ, ତାକୁ ବି ଶଳା EMI ରେ କିଣ। ଆଉ ତମେ ପ୍ରାଇଭେଟ ଜବ୍ ବାଲା ବିନା EMI ଆଉ କ୍ରେଡିଟ କାର୍ଡ ବିନା ବଞ୍ଚି ପାରିବ?
ତମେ ୟୁଜ କରୁନ? ଓହୋ, ତମକୁ ଦଉନଥିବେ।
ନବାକୁ କିଏ ଚାହୁଁଥିଲ? ତମେ ଯୋଉ ଜିନିଷ ସବୁ EMI ରେ କିଣୁଛ, ତାକୁ ତ ଲୋକ ଆଣିକି ରାତାରାତି ଆମ ଘରେ ଥୁଇ ଦେଇକି ଯାଉଛନ୍ତି ଗୋଟେ 10ଟା କଥା ପାଇଁ। ଆଉ ଏବେ ତ ମୋ ସ୍ତ୍ରୀ ପାଖରେ 25-30ଟା ମଙ୍ଗଳସୂତ୍ର, ମୁଁ ନିଜେ ବୁଲିନି ଚଉଠି ରାତିରେ ମୁଁ କୋଉଟା ଦେଇଥିଲି।
ସବୁ ପରେ ବି ତମେ।